ନମସ୍କାର ବନ୍ଧୁ, ଚାଲ ଦେଖିବା ଗୋଟିଏ ନୂଆ ସିଲିଂ ଫ୍ୟାନ୍ ଇନଷ୍ଟଲେସନ୍ କରିବା, ଫିଟିଂ କରିବା। କେମିତି ଫିଟିଂ କରିବା ଦେଖିବା। ତା'ର ପ୍ରଥମେ ଆକ୍ସେସରିଜ୍କୁ ପକାଇବା ପ୍ୟାକେଟ୍ରୁ। ଦେଖନ୍ତୁ, ଏଇଟା ହେଉଛି ରଡ଼୍ ଆଉ ଏଇଟା ହେଉଛି ୱାରେଣ୍ଟି କାର୍ଡ଼, 2 ବର୍ଷ ୱାରେଣ୍ଟି ଦେଇଛି। ଏଇଟା ହେଉଛି କ୍ୟାନୋପି, ରଡ଼୍ର ଉପର ତଳ ପାଖରେ ଲାଗେ। ମୋଟର, ଫ୍ୟାନ୍ ମୋଟରକୁ ଠିକ୍ସେ ରଖିଦେବା। ଦେଖନ୍ତୁ, ପ୍ୟାକେଟ୍ ଭିତରେ ଅଛି କ୍ଲାମ୍ପ। ଦେଖନ୍ତୁ, ଯେଉଁଟା ଲେଖା ହେଇଛି ସେଇଟା ଉପର ପାଖରେ ରହିବ କ୍ୟାନୋପି, ଆଉ ତଳ ପାଖରେ ବିନା ଲେଖା ବାଲା। ରଡ଼୍କୁ ପ୍ୟାକେଟ୍ରୁ କାଢ଼ି ରଖିଦେବା। ଦେଖନ୍ତୁ, ଯେଉଁଟା ମୋଟର ସିଲ୍ ହେଇଛି ପଲିଥିନ୍ ଦ୍ୱାରା, ପଲିଥିନ୍କୁ କାଢ଼ିଦେବା। ଦେଖନ୍ତୁ, ଯେଉଁ ପ୍ୟାକେଟ୍ ଅଛି ସେ ପ୍ୟାକେଟ୍ ଭିତରେ କ୍ଲାମ୍ପ ଅଛି, କ୍ଲାମ୍ପକୁ କାଢ଼ିଦେବା। ପ୍ୟାକେଟ୍ରୁ କାଢ଼ି କ୍ଲାମ୍ପ କୁହନ୍ତୁ ୟା ବବିନ୍ କୁହନ୍ତୁ, କାଢ଼ିଦେବା। ଦେଖନ୍ତୁ, ବ୍ଲେଡ଼୍ ଅଛି ପ୍ୟାକେଟ୍ ଭିତରେ। ପ୍ରଥମେ କ୍ୟାନୋପିକୁ ଲଗାଇବା, କାହିଁକିନା ୱେର୍ ଗଳେଇଲା ବେଳକୁ ରଡ଼୍ରେ ଅସୁବିଧା ହୁଏ। ପ୍ରଥମେ କ୍ୟାନୋପିକୁ ଗଳେଇ ଦେବା। ତାକୁ ଯେଉଁ ଲେଖାଟା ଅଛି ସେଇଟା ଉପର ପାଖରେ ରହିବ, ବିନା ଲେଖା ତଳ ପାଖରେ ରହିବ। ଦେଖନ୍ତୁ, ଯେଉଁ ରଡ଼୍ କଟିଂ ହେଇଥିବ ସେଇଟା ତଳ ପାଖରେ ରହିବ, ଆଉ ଯେଉଁଟା ଖାଲି ହୋଲ୍ ଥିବ ସେଇଟା ଉପର ପାଖରେ ରହିବ। ଉପର ହୋଲ୍ରୁ ଗଳେଇବା ୱେର୍। ଦେଖନ୍ତୁ, କ୍ୟାନୋପି ପ୍ରଥମେ ଯଦି ନ ଲଗାଇବେ ୱେର୍ ଗଲା ବେଳକୁ ଅସୁବିଧା ହୁଏ, ଗଳେଇ ହୁଏନି। କ୍ୟାନୋପି ଲଗାଇ ସାରିଲା ପରେ ୱେର୍କୁ ଗଳେଇ ଦେବା। ଦେଖନ୍ତୁ, ସେଫ୍ଟି ପିନ୍କୁ କାଢ଼ିଦେବା। ଯେଉଁ ବୋଲ୍ଟ ଆଉ ନଟ୍କୁ ଲାଗିଛି, ନଟ୍କୁ କାଢ଼ିଦେବା। ନଟ୍କୁ କାଢ଼ି ରଡ଼୍ ଆଉ ଯେଉଁ ସାଫ୍ଟର ଯେଉଁ ହୋଲ୍ ଅଛି ତାକୁ ସେଣ୍ଟର କରି ବୋଲ୍ଟକୁ ଗଳେଇ ଟାଇଟ୍ କରିଦେବା। ଦେଖନ୍ତୁ, ସେଣ୍ଟର କରିବା, ବୋଲ୍ଟକୁ ଗଳେଇ ନଟ୍ ଠିକ୍ସେ ଟାଇଟ୍ କରିଦେବା। ଠିକ୍ସେ ଟାଇଟ୍ କରିସାରିଲା ପରେ ଆମ ସେଫ୍ଟି ପିନ୍କୁ ଲଗାଇବା, କାହିଁକିନା ସେଫ୍ଟି ପିନ୍ ନ ଲଗାଇଲେ ନଟ୍ ଯଦି ଢିଲା ହେଲା ଖୋଲିଯାଏ। ସେଫ୍ଟି ପିନ୍ ଲଗାଇବା ଦ୍ୱାରା ନଟ୍ଟି ଅଟକି ରହିଯାଏ, ଅସୁବିଧା କିଛି ହୁଏନି, ଫ୍ୟାନ୍ ମୋଟର ପଡ଼େନି। ଦେଖନ୍ତୁ, ଯେଉଁ ଟର୍ମିନାଲ୍ ଲାଗିଛି, ଟର୍ମିନାଲର ଉପର ପାଖ ଆଉ ତଳ ପାଖ ଦୁଇଟି ଦେଇଛି ହୋଲ୍। ଦୁଇଥିରେ ଫେଜ୍ ନ୍ୟୁଟ୍ରାଲ୍ ଯେଉଁଥିରେ ଲଗାଇଲେ ବି ଚାଲିବ ମୋଟର। କିନ୍ତୁ ଦେଖନ୍ତୁ, ଉପର ପାଖ ଟର୍ମିନାଲରେ ଫେଜ୍ ୱେର୍କୁ ଲଗାଇବେ ଆଉ ତଳ ପାଖ ଟର୍ମିନାଲରେ ନ୍ୟୁଟ୍ରାଲ୍ ୱେର୍ ଲଗାଇବେ। ଦେଖନ୍ତୁ, ୱେର୍ ଲଗାଇ ସାରିଲା ପରେ ଠିକ୍ସେ ଟାଇଟ୍ କରିଦେବେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ସ୍କ୍ରୁକୁ। ସେ ଠିକ୍ସେ ଟାଇଟ୍ ରହିଲେ ସ୍ପାର୍କ ହେବନି। ଉପର ପାଖ ଟର୍ମିନାଲରେ ଫେଜ୍ ଲଗାଇବେ, ତଳ ପାଖ ଟର୍ମିନାଲରେ ନ୍ୟୁଟ୍ରାଲ୍ ଲଗାଇବେ। ଯଦି ତାର ତଳକୁ ଲାଗି ରହିଥିବ ମୋଟରରେ, ତାକୁ ଟିକେ ଟେକିଦେବେ ଉପରକୁ, ଘଷି ହେଇ ଛିଣ୍ଡିଯିବ ନହେଲେ। ଦେଖନ୍ତୁ, ବ୍ଲେଡ଼କୁ ମୋଟର ସହିତ ଯୋଡ଼ିବା ପାଇଁ ପ୍ରଥମେ ଯେଉଁ ସ୍କ୍ରୁ ଦେଇଛି ତାକୁ ଖୋଲିବା, ଖୋଲି ବ୍ଲେଡ଼କୁ ଟାଇଟ୍ କରିବା। ଦେଖନ୍ତୁ, ଯେଉଁ ଡିଜାଇନ୍ ହେଇଛି ତାହା ତଳ ପାଖରେ ରଖିବେ, ବ୍ଲେଡ଼କୁ ଲଗାଇବା। ଦେଖନ୍ତୁ, ଏକା ସାଙ୍ଗରେ ଗୋଟିଏ ଟାଇଟ୍ ମାରିବେନି, ଦୁଇଟାକୁ ଠିକ୍ସେ ଲଗାଇ ସାରିଲା ପରେ ଟାଇଟ୍ କରିବେ, ନହେଲେ ଠିକ୍ସେ ଟାଇଟ୍ ହେବନି, ଟେଢ଼ା ରହିବ। ଦେଖନ୍ତୁ, ପ୍ରଥମେ ଗୋଟିଏ ଟାଇଟ୍ ମାରିଲା ପରେ ଆଉ ଗୋଟିଏ ସ୍କ୍ରୁକୁ ଟାଇଟ୍ କରିବା। ଯେମିତି ଏଇ ବ୍ଲେଡ଼କୁ ଲଗାଇଲା ସେମିତି ଆର ଦୁଇ ପ୍ଲେଟ୍କୁ ଠିକ୍ସେ ଲଗାଇଦେବା, ଟାଇଟ୍ କରିଦେବା। ଦେଖନ୍ତୁ, ଯେଉଁ କ୍ଲାମ୍ପର ତଳ ପାଖ ନଟକୁ କାଢ଼ିଦେବା, କାହିଁକିନା ତଳ ପାଖ ନଟ୍ରେ ଫ୍ୟାନ୍ର ରଡ଼୍ ଲାଗିବ। ଦେଖନ୍ତୁ, ଯେମିତି ରଡ଼୍ରେ ଲାଗିବ ଏଠି ଦେଖନ୍ତୁ, ସେଇ ଫ୍ୟାନ୍ ହୁକ୍ରେ ଲଗାଇଲା ବେଳେ ସେମିତି ଫ୍ୟାନ୍ଟି ଲାଗିବ, ଝୁଲିବ। ଦେଖନ୍ତୁ, ହୁକରେ ଲଗାଇ ସାରିଲା ପରେ ସେଇ ହୁକର ହୋଲ୍ ସେଣ୍ଟର କରି ରଡ଼୍କୁ ଲଗାଇଦେବା। ଠିକ୍ସେ ବୋଲ୍ଟକୁ ଗଳେଇ not tight କରିଦେବା। ଦେଖନ୍ତୁ ବନ୍ଧୁ, ବିନା ସ୍କିପ୍ କରି ଯଦି ଦେଖିବେ, ଆପଣ ଘରେ ଫ୍ୟାନ୍ ଆଣି ଇନଷ୍ଟଲେସନ୍ କରିପାରିବେ, ଫିଟିଂ କରିପାରିବେ। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବନ୍ଧୁ, ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ, ବେଲ୍ ଆଇକନ୍କୁ। ବନ୍ଧୁ, ଯେଉଁ ଭିଡ଼ିଓଟି ପ୍ରଥମେ ଅପଲୋଡ଼ ହେବ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବନ୍ଧୁ, ଭିଡ଼ିଓଟିକୁ ଏତେ ଟାଇମ୍ ଦେଖିଥିବାରୁ ଧନ୍ୟବାଦ।